ଯଦି ଏକ୍ସପିରିଏନ୍ସ ଲୋକଠୁ ଆମେ ଗେନ୍ କରୁ, ଯାହାକି ଆମର 5 ବର୍ଷ ଲର୍ନ କରିବା କଥା, ଆମେ 2 ଦିନରେ we can gain those things.
50 mark ଗୋଟେ ଦେଖିବା, 50 ମାର୍କ ନିଜକୁ କେତେ ମାର୍କ ଦେବେ ଆପଣ?
ନିଶ୍ଚୟ, ହଁ, will be give 45.
ପ୍ରଥମ ଥର ବିଧାନସଭାକୁ ଆସିବା ପରେ ବର୍ତ୍ତମାନ କଟକ ସଦରର ବିଧାୟକ ଆଜି ଜ୍ଞାନ ସଂସ୍କାରର ଜ୍ଞାନ ଆହରଣ କରିଛନ୍ତି। ଶେଷ ଭାବେ ପ୍ରତିକ୍ରିୟା ନେବା। ଭାଇ, ସ୍ୱାଗତ କରି ପ୍ରତିଦିନ ଟିଭିକୁ। ଜାଣିବାକୁ ଚାହିଁବି, ଏ ଯେଉଁ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମ, ନୂତନ ଭାବେ ଆପଣ ବିଧାୟକ ଭାବେ ଶପଥ ନେଲେ, ପୁଣି ଆପଣଙ୍କ ଅଞ୍ଚଳବାସୀଙ୍କୁ ବର୍ତ୍ତମାନ ପ୍ରତିନିଧିତ୍ୱ କରୁଛନ୍ତି, କେମିତି ଦେଖୁଛନ୍ତି ଏବଂ କ'ଣ ଆଜି ଆପଣଙ୍କୁ ଶିକ୍ଷା ମିଳିଲା?
ନିହାତି ଏଠି ଆମର କିରଣ ରିଜିଜୁ ଫାଷ୍ଟ ଉଦ୍ଘାଟନ କରିଥିଲେ। ତା ସହିତ ବି କିଛି ଟପିକ୍ ଟିପ୍ସ ବି ମଧ୍ୟ ଦେଇଥିଲେ। ସେ ବି ମଧ୍ୟ କହିଥିଲେ, ଆମର ଯେଉଁ ଆସେମ୍ବଲି ଚାଲୁଛି, ଡିବେଟ୍ରେ ପାର୍ଟିସିପେଟ୍ କରିବା କଥା, ଲୋକାଲ୍ ଇସ୍ୟୁ ଗୁଡ଼ାକ ଉଠାଇବା କଥା, ସେ ବିଷୟରେ ମଧ୍ୟ କହିଥିଲେ, ସଜେଷ୍ଟ କରିଥିଲେ। You have to rule and procedure first ପଢ଼ିବା କଥା, ତା ଗାଇଡ଼ଲାଇନ୍ସରେ you have to raise the issue and you will participate the debate. ଯଦି ଆମେ ଟପିକ୍ ଜାଣିନଥିବା, ପ୍ରପର୍ ଟପିକ୍ ଜାଣିନଥିବା, ଆଉଟସାଇଡ଼୍ ଟପିକ୍ ବାହାରେ ଯଦି କହିଲେ, ସେଟା is not a value for the proper debate. ସେ ତ କହିଲେ, first you have to understand the what the issue is there, what the topic is there, then you will raise and talk about that.
ପ୍ରକାଶ, ଯେତେବେଳେ ବିଦ୍ୟାଳୟକୁ ଆସିଲେ, ବର୍ତ୍ତମାନ ବିଦ୍ୟାଳୟରେ ନୂତନ ଶିକ୍ଷାର୍ଥୀ ଭାବେ ଆପଣ ବର୍ତ୍ତମାନ ଜଏନ୍ କଲେ ଏବଂ ଆଜି ପ୍ରଥମ କ୍ଲାସ୍ ଥିଲା, ପ୍ରଥମ କ୍ଲାସ୍ରେ ଯେତେବେଳେ ସାର୍ ଆପଣଙ୍କୁ ପଢ଼େଇଲେ, କେମିତି ଲାଗିଲା? ମାହୋଲ କେମିତି?
ନିଶ୍ଚୟ, ଏକ୍ସପିରିଏନ୍ସ ମନ୍ତ୍ରୀ ଆଣ୍ଡ ବିଧାୟକମାନଠୁ ଆମର ଗେନ୍ କରିବା କଥା। ଯେହେତୁ ଆମେ ଥିଓରିଟିକାଲ ଜାଣିଥାଉ, ପ୍ରାକ୍ଟିକାଲି ବହୁତ ଟାଇମ୍ ଲାଗେ ଲର୍ନ କରିବାକୁ। ଯଦି ଏକ୍ସପିରିଏନ୍ସ ଲୋକଠୁ ଆମେ ଗେନ୍ କରୁ, ଯାହାକି ଆମର 5 ବର୍ଷ ଲର୍ନ କରିବା କଥା, ଆମେ 2 ଦିନରେ we can gain those things.
Professor, ମୁଁ କହିବା, ଯେତେବେଳେ ଆପଣ ଆଜି ପାଠ ପଢ଼ିଲେ ଏବଂ ଯଦି ଆଜିର ଯେତିକି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପଢ଼ିଲେ, 50 ମାର୍କ ଗୋଟେ ଦେଖିବା, 50 ମାର୍କ ନିଜକୁ କେତେ ମାର୍କ ଦେବେ ଆପଣ?
ନିଶ୍ଚୟ, ହଁ, will be give 45.
କ'ଣ ଆପଣଙ୍କ ଅଞ୍ଚଳବାସୀଙ୍କୁ କ'ଣ କହିବାକୁ ଚାହିଁବେ?
ନିଶ୍ଚୟ, ଅଞ୍ଚଳବାସୀ କହିବ, we are dedicate for the work for you and will provide the better service this government.
ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, କଟକ ସଦର ବିଧାୟକ ଥିଲେ ପ୍ରକାଶ ସେଠୀ, କହୁଥିଲେ କି ଆଜି ଯାହା ଜ୍ଞାନ ସଂସ୍କାର ପ୍ରୋଗ୍ରାମ ଚାଲିଛି, ତାକୁ ନେଇକି ଅନେକ ଉତ୍ସାହ ଅଛି, ଉଦ୍ଦୀପନା ଅଛି ଏବଂ ଆଗାମୀ ଦିନରେ ବିଧାନସଭାରେ ଯାହା ପ୍ରୋସିଜର ଚାଲିଛି, ତାକୁ କିଭଳି ଭାବରେ ସେ ସଠିକ୍ ଭାବେ ନିର୍ବାହନ କରିବେ ଏବଂ ନିଜ ଅଞ୍ଚଳବାସୀଙ୍କ ପ୍ରଶ୍ନ ଉଠାଇବେ, ସେ ନେଇ ସେ ତତ୍ପର ଅଛନ୍ତି।